ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତମାନେ କିଭଳି ଆମ ଗଜପତି ଜିଲ୍ଲା ସ୍ଥିତ ମହେନ୍ଦ୍ରଗଡ଼ ଶୈବପୀଠରେ କିଭଳି ପାଣି ଢାଳୁଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ କାଉଡ଼ିଆ ଭକ୍ତମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣମାନେ ଯୋଉ କାଉଡ଼ିଆ ଭକ୍ତମାନେ କିଭଳି ଭାବେ ଏଠି ଯୋଉ ପାଣି ଢାଳୁଛନ୍ତି, କଣ ଆଶା ଆଉ କଣ ବିଶ୍ୱାସ ଆଉ କଣ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇ ଯୋଉ ଆଜି ଯୋଉ ଆସିଛନ୍ତି ପାଣି ଢାଳିବା ପାଇଁ, କଣ ସେ ବିଷୟରେ କଣ କହିବେ ଆପଣ?
ଅର୍ଗସ ନ୍ୟୁଜକୁ ସ୍ୱାଗତ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଆଜିକି ଦୀର୍ଘ 20 ବର୍ଷ ହେଲା ଆମେ ବିଶ୍ୱାସ ରଖିଛୁ, ସଂକଳ୍ପିତ ହୋଇ ପ୍ରତ୍ୟେକ ଶ୍ରାବଣ ମାସରେ ଜଳାଭିଷେକ ନିମନ୍ତେ ପଦଯାତ୍ରା କରୁଛି। ପୁଣ୍ୟତା ନଦୀମାନଙ୍କରୁ ଜଳ ନେଇ ପ୍ରଭୁଙ୍କ ଯେକୌଣସି ଶିବ ମନ୍ଦିରରେ ଜଳ ଅର୍ପଣ କରାଯାଉଛି। ବିଶ୍ୱାସ ଅଛି ଯେ ଏହି ମାସଟା ଧାରା ଶ୍ରାବଣ। ସମସ୍ତ ଭକ୍ତଙ୍କର ବିଶ୍ୱାସ ଅଛି ଯେ ଶିବ ଏହି ସମୟରେ ଜଳ ଟିକେ ଦେଲେ, ଜଳ ସାଇଁ କଲେ ବହୁତ ପ୍ରସନ୍ନ ହୁଅନ୍ତି। ସେଇ ବିଶ୍ୱାସ ଦୀର୍ଘ 21 ବର୍ଷ ହେଲା ମୁଁ ମୋ ନିଜ ଜାଣିପାରୁଛି। ଆଉ ତେଣୁକରି ଆମର ଏଠି ପ୍ରାୟ 150 ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଆଜି ଆମେ ରାମେଶ୍ୱର ଖସଡ଼ା ସ୍ଥିତ ରାମସ୍ଥିତ ପ୍ରବାହିତ ପୁଣ୍ୟତା ନଦୀରୁ ମାତା ଗଙ୍ଗାକୁ ଆବାହନ କରି ଜଳ ନେଇ ଆସି ପ୍ରଭୁ ନୀଳକଣ୍ଠେଶ୍ୱର ପୀଠରେ ଅର୍ପଣ କଲୁ।
ନିଶ୍ଚିତ ଭାବରେ କହିବାକୁ ଗଲେ ଆମ ଖସଡାର ଜଳପ୍ରପାତ ଠାରୁ ଏ ଯୋଉ ପାଣି ନେଇ ଆସିଛନ୍ତି, ଏଠି ଯୋଉ ପ୍ରଭୁ ନୀଳକଣ୍ଠଙ୍କ ଇଏ ଉପରେ ଏଇ ଯୋଉ ପାଣିଟା ଜଳାଭିଷେକ କରୁଛନ୍ତି। ମୋ ସହିତ ଆଉ ଜଣେ କାଉଡିଆ ଭାଇ ଅଛନ୍ତି, ସେ ବି କହିବେ କଣ ତାଙ୍କର ଆଶା ଓ ବିଶ୍ୱାସ ରହିଛି, କଣ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ସେ ଏ କାଉଡିଆ ବେଶ ଧାରଣ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା। ଆପଣ କଣ କହିବେ?
ଦେଖନ୍ତୁ, ଆମେ ଆଜି 4ଟା ବେଳେ ଉଠି ଆମେ ଗଲୁ ଖସଡ଼ା ଗଲୁ, ଖସଡ଼ାରୁ ପାଣି ଆଣୁ, ଦୀର୍ଘ 8 କିଲୋମିଟର ଚାଲିଲୁ। ଆଉ ଆମର ଆଶା ବିଶ୍ୱାସ ଆମ ନୀଳକଣ୍ଠେଶ୍ୱର ଉପରେ ଅଧିକ ବହୁତ ଅଛି। ସେ ଆମର ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମେ ଯାହା ମନସ୍କାମନା କରୁ, ଆମେ ତାକୁ ମନସ୍କାମନା କରି ତାଙ୍କୁ ଡାକୁ, ସେ ଆମକୁ ପୂର୍ଣ୍ଣ କରୁଛନ୍ତି, ସେତିକି କହିବି।
ଆଚ୍ଛା, ଆପଣ ଯୋଉ ଏଇ ଯୋଉ ଆଶା ଓ ବିଶ୍ୱାସ ରଖି ଆଉ ପ୍ରତ୍ୟେକ ସୋମବାର, ଏଇ ଯୋଉ ମାସ ଯାକ ଯେତିକି ସୋମବାର ଅଛି ଏବଂ ସଂକ୍ରାନ୍ତି ଅଛି, ସେଇ ସୋମବାରରେ ଆପଣ କୋଉ କୋଉ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମର ପ୍ରଥମତଃ ଅଛି ଖସଡ଼ା, ଦ୍ୱିତୀୟ ଅଛି ଆମର ମହେନ୍ଦ୍ର ରୋଡର ଉଦୟଗିରି, ତାପରେ ଅଛି ଆମର ତପ୍ତପାଣି, ତାପରେ ଅଛି ଆମର ଲୁହାଖମ୍ବ ଗୋଟେ ଅଛି, ଛେଳିଗଡ଼ରୁ ମହେନ୍ଦ୍ର ରୋଡ ଛେଳିଗଡ଼ ଗୋଟେ ଅଛି, ଏତି ଅଛି।
ନିଶ୍ଚିତ ଭାବରେ ଯୋଉ କହିଲେ ଏଇ ଯୋଉ ମାସ ଯାକ ଯୋଉ ସୋମବାର ହଉଛି, ସେଇ ସୋମବାର ଦିନ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଶୈବ ପୀଠକୁ ଯାଇ ଏମାନେ ଯୋଉ ଜଳାଭିଷେକ କରିବେ। ମୋ ସହିତ ଆଉ ଜଣେ ଭକ୍ତ ବି ଅଛନ୍ତି, ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା, କଣ କଣ ତାଙ୍କର କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ତାଙ୍କର ଯୋଉ ଏଇ ଯୋଉ କାଉଡିଆ ଭକ୍ତ ମାନଙ୍କର ଯୋଉ ସଂଗଠନ ରହିଛି, କିଭଳି ଭାବେ ଏଇ ସ୍ଥାନରେ ଆଜି ହଉଛି ମହେନ୍ଦ୍ରଗଡ଼ ସ୍ଥିତରେ ରାମଗିରି ଏବଂ ଗଞ୍ଜାମ ସ୍ଥିତ ଯୋଉ ନୂଆଗଡ଼ ରହିଛି, ପ୍ରତ୍ୟେକ ତିନୋଟି ସଂଘ ଏଠାରେ ଯୋଉ ଜଳାଭିଷେକ କରୁଛନ୍ତି, ସେ ବିଷୟରେ ଆମ ସହିତ ଜଣେ କାଉଡିଆ ଭକ୍ତ ଅଛନ୍ତି, ସେ କଣ କହୁଛନ୍ତି?
ହର ହର ମହାଦେବ। ଅର୍ଗସ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମ ମହେନ୍ଦ୍ରଗଡ଼ ଗ୍ରାମ, ଆମ ମହେନ୍ଦ୍ରଗଡ଼ ମହା ସଂଘ ସହିତ ଆଉ ଦୁଇଟି ସଂଘ ଆସିକି ଏଇଠି ଜଳାଭିଷେକ କରୁଛନ୍ତି। ଆଉ ଆପଣ ଦେଖୁଥିବେ ଯେ ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଆମ ସଂଘ ତରଫରୁ ସମସ୍ତଙ୍କୁ ସୁବିଧା କରିକି, ଯେମିତି ସମସ୍ତେ ସୁବିଧାରେ ଜଳାଭିଷେକ କରିପାରିବେ ଓ ଯିଏ ଯାହା ମାନସିକ ଧାରଣ କରିକି ଆସିଛନ୍ତି, ସିଏ ତାଙ୍କ ମାନସିକ କେମିତି ପୂର୍ଣ୍ଣ ହେବେ ଏବଂ ଠାକୁରଙ୍କ ପାଖରେ କେମିତି ତାଙ୍କର ମାନେ ଏଇଟା ଜଣାଇବେ, ସେ ସେଇଥିପାଇଁ ସମସ୍ତଙ୍କୁ ଆମର ଚାଲି ସମସ୍ତେ ଅଛନ୍ତି, ଲାଇନରେ ସମସ୍ତେ ଠିଆ ହେଇଛନ୍ତି, ସବୁ ଶୃଙ୍ଖଳିତ ଭାବେ ହଉଛି।
ଆଚ୍ଛା, ତ ଅନ୍ୟ ଅନ୍ୟ ସ୍ଥାନକୁ ଯୋଉ ଅନ୍ୟ ଶୈବପୀଠ ମାନଙ୍କୁ ଆପଣ କିଭଳି ଭାବେ ଯାଉଛନ୍ତି, ଆଉ ଯୋଉ ପାଦରେ ଯୋଉ ଚାଲିକି ଯାଉଛନ୍ତି, ଅନେକ ସତର୍କତା ଅବଲମ୍ବନ କରିବା ପାଇଁ ସେ ବିଷୟରେ ଆପଣ କଣ?
ସତର୍କତା ଅବଲମ୍ବନ କରିବା ପାଇଁ ଆମର ସଂଘରେ କିଛିଟା ଅଲଗା ମାନେ ବାବା ମାନେ ଥାଆନ୍ତି, ଯୋଉମାନେ କି ଲାଇନ ମାନେ ମୋ ରୋଡ ସାଇଡ ରୋଡ ବି ହଉ କିମ୍ବା ନହେଲେ କେମିତି ଆରାମସେ ବାବା ମାନେ ଯିବେ ଗୋଟେ ଯୋଉ ଜାଗାରେ ପାଣି ଉଠେଇବା ପାଇଁ, ଯୋଉ ଜାଗାରେ ପାଣି ପକେଇବା ପାଇଁ, ତାଙ୍କ ଖାଇବା ପିଇବା ସବୁ ପାଇଁ ସେପାରେଟ ସେପାରେଟ ବାବା ମାନଙ୍କର ସମସ୍ତଙ୍କୁ କାମ ଦିଆଯାଇଛି ଆଉ ସେଇ ହିସାବରେ ସମସ୍ତେ ସମସ୍ତଙ୍କ କାମ ନିଭାନ୍ତି।
ତ ଦେଖନ୍ତୁ, ଆପଣ ଯୋଉ ସ୍ଥାନରୁ ପାଣି ଉଠାଉଛନ୍ତି, ସେଇ ସ୍ଥାନରେ ଆପଣ ରାତିରୁ ପାଣି ଉଠାଉଛନ୍ତି, ରାତି ତମାମ ଆପଣ ଚାଲି ଚାଲି ଯାଉଛନ୍ତି। ଯୋଉ ଶୈବ ପୀଠରେ ଯୋଉ ଆପଣ ପାଣି ଢାଳୁଛନ୍ତି, ରାତି ତମାମ ଆପଣ ଚାଲୁଛନ୍ତି, ସେଇ ସମୟରେ ରାତିରେ କିଭଳି ଆପଣ ଚାଲୁଛନ୍ତି ଏବଂ ସେଥିପ୍ରତି ଆପଣ କଣ ସତର୍କତା ଅବଲମ୍ବନ କରୁଛନ୍ତି ଆପଣ?
ପ୍ରଥମତଃ ବାବାଙ୍କୁ ମନରେ ବାବାଙ୍କୁ ଡାକି, ବାବାଙ୍କ ନାଁ ଧରି ଆମେ ମାନେ ଆମ କାଉରିଆ ଭାଇ ମାନେ ସମସ୍ତେ ଚାଲନ୍ତି।
ପ୍ଲସ୍ ତା ସହିତ କିଛି ଲାଇଟର ମାନେ ବ୍ୟବସ୍ଥା ମଧ୍ୟ ହେଇଥାଏ। ତା ସହିତ ମୁଁ ଯେମିତି କହିଲି, ଆମର ଯୋଉ ବାବା ମାନେ ଥାଆନ୍ତି, ସେମାନେ ଯୋଉ ଅଲଗା ବାବା ମାନେ ଥାଆନ୍ତି, ଯୋଉମାନଙ୍କ ପାଇଁ ଯୋଉମାନେ ରୋଡ ସୁରକ୍ଷା ଏବଂ ବାବା ମାନେ କେମିତି ସୁବିଧାରେ ପକେଇବେ, ସେଥିପାଇଁ ସେମାନେ ସେମାନଙ୍କର କାମ ବହୁତ ଭଲ ଭାବେ କରନ୍ତି। ଆଉ ସେଇ ହିସାବରେ ଆମେମାନେ ରାତିରେ ବି ଚାଲିପାରୁ, କିଛି ଅସୁବିଧା ହୁଏନି ଆମମାନଙ୍କୁ। ଆଉ ବିଶେଷତଃ ବାବାଙ୍କର ଗୋଟେ ଭରସା ଥାଏ, କାଉଡିଆ ମାନେ ନିଜ ମନରେ ବାବାଙ୍କୁ ଡାକି ଚାଲନ୍ତି।
ନିଶ୍ଚିତ ଭାବରେ ଠାକୁରଙ୍କର ଆଶା ଓ ଭରସାରେ ବିଶ୍ୱାସରେ ଅତି ସୁରକ୍ଷିତ ଭାବରେ ଏଠାରେ ଜଳାଭିଷେକ କରୁଛନ୍ତି। ଏଇ ଯୋଉ ସ୍ଥାନରେ ରହିଛି ଆଜି ତିନୋଟି ସଂଘର ରାମଗିରି, ମହେନ୍ଦ୍ରଗଡ଼ ଏବଂ ଗଞ୍ଜାମ ସ୍ଥିତ ନୂଆଗଡ଼ର କାଉଡ଼ିଆ ଭକ୍ତମାନେ ଏଠାରେ ଜଳାଭିଷେକ କରୁଛନ୍ତି। ଗଜପତି ଜିଲ୍ଲା ଆରଦିର ବ୍ଲକ ମହେନ୍ଦ୍ରଗଡ଼ରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।